ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା ମାର୍ସାଲ ଆର୍ଟ। ତାହେଲେ ଶୁଣିବା। ପ୍ରଣତି ଆଜି ବୁଝୁଥିଲା ଝିଅମାନଙ୍କୁ ମାର୍ସାଲ ଆର୍ଟ ଶିଖାଇବାର ଗୁରୁତ୍ୱ ବିଷୟରେ। ସ୍ୱାମୀଙ୍କୁ ମଧ୍ୟ କହୁଥିଲା, ଦେଖିଲ ତ, ମନା କରୁଥିଲ ଦ୍ରାକ୍ଷାକୁ ମାର୍ସାଲ ଆର୍ଟ ଶିଖାଇବାକୁ। ଭାବିଲ ଦେଖି, ଯଦି ସେ ମାର୍ସାଲ ଆର୍ଟ ଶିଖିନଥାନ୍ତା ତାହେଲେ ଆଜି ତାର ଅବସ୍ଥା କ'ଣ ଯେ ହୋଇଥାନ୍ତା ତାହା କିଏ କହିବ। ସ୍ୱାମୀ ନୀରଜଙ୍କ ମନୋଭାବକୁ ବେଶ୍ ଭଲ ଭାବେ ଲକ୍ଷ୍ୟ କରୁଥିଲେ ପ୍ରଣତି। ପ୍ରଣତି ଥିଲେ ଉଚ୍ଚଶିକ୍ଷିତା। ନୀରଜ ମଧ୍ୟ ସେନାବାହିନୀରେ ଜଣେ ଉଚ୍ଚପଦସ୍ଥ ଅଫିସର ଥିଲେ। ବିବାହ ପରେ ସ୍ତ୍ରୀ ପ୍ରଣତିକୁ ସେ ପାଖକୁ ନେଇଯାଇଥିଲେ, କାହିଁକିନା ଘର ତାଙ୍କର ନିପଟ ମଫସଲ ଭିତରେ ଥିଲା। ନା ଗାଁକୁ ରାସ୍ତା ଥିଲା, ନା କିଛି ପ୍ରକାର ସୁବିଧା। ବାପା ମା ବାହାଘରର କିଛି ଦିନ ମଧ୍ୟରେ ଦେହତ୍ୟାଗ କରିଥିଲେ। ତେଣୁ ପ୍ରଣତି ଏକା ନ ରହି ସ୍ୱାମୀଙ୍କ ସହ ତାଙ୍କର କର୍ମକ୍ଷେତ୍ରକୁ ଚାଲିଯାଇଥିଲେ। କଥାରେ ଅଛି, ଶିକ୍ଷା ମଣିଷକୁ ସଂସ୍କାର ଶିଖାଇଥାଏ, କିନ୍ତୁ ନିଜର ଚିନ୍ତାଧାରାକୁ ନିଜକୁ ହିଁ ବଦଳାଇବାକୁ ପଡ଼ିଥାଏ। ସେହିଠାରେ ହିଁ ଝିଅ ଦ୍ରାକ୍ଷାର ଜନ୍ମ। ନୀରଜ କିଛି ନ କହିଲେ ବି ସେହି ପୁରୁଣାକାଳିଆ ଢାଞ୍ଚା ବେଳେବେଳେ ତାଙ୍କ ଚିନ୍ତାଧାରାରେ ପରିପ୍ରକାଶ ହୋଇଯାଇଥାଏ। ହୋଇପାରେ ତାହା ତାଙ୍କ ସଂସ୍କାରର କିଛି ଅଂଶବିଶେଷ। କିନ୍ତୁ ପ୍ରଣତି ଥିଲେ ତାଙ୍କର ସମ୍ପୂର୍ଣ୍ଣ ଓଲଟା। ସେ ନିଜ ସଂସ୍କୃତିକୁ ଛାଡ଼ି ନଥିଲେ, କିନ୍ତୁ ସମୟ ସହିତ ତାଳ ଦେଇ ବେଶ୍ ଆଗେଇ ଚାଲିଥିଲେ। ନୀରଜଙ୍କ ଦୃଷ୍ଟିରେ ଯେତେବେଳେ ଦ୍ରାକ୍ଷା ଯେହେତୁ ଗୋଟେ ଝିଅ, ତେଣୁ ସେ ପରାଧୀନତାର ଶୃଙ୍ଖଳକୁ ଆଦରି ନେବାର କଥା ଦିଶିଥିଲା, ସେତେବେଳେ ପ୍ରଣତି ସେହି ଝିଅ ଭିତରେ ଝାନ୍ସୀ ରାଣୀର ସ୍ୱରୂପକୁ ଦେଖିପାରିଥିଲେ। ଆସ୍ତେ ଆସ୍ତେ ଝିଅ ବଡ଼ ହେଉଥିଲା। ବାହ୍ୟ ସମାଜରୁ ତାକୁ ନୀରଜ ଆଢ଼ୁଆଳ କରିବାକୁ ଚାହିଁଲେ ମଧ୍ୟ ପ୍ରଣତି ତାହା କରିବାକୁ ଦେଇନଥିଲେ। ସେ ଝିଅଟିକୁ ସ୍ୱାଭିମାନୀ ଆଉ ନିଜର ସୁରକ୍ଷା ନିଜେ କିପରି କରିପାରିବ ସେହିପରି ଶିକ୍ଷା ଦେବାକୁ ଲାଗିଲେ। ନୀରଜ କିନ୍ତୁ ଅସନ୍ତୁଷ୍ଟ ହେଉଥିଲେ। ବେଳେବେଳେ ସେହି କଥା ଉପରେ ଦୁହିଁଙ୍କର କଥା କଟାକଟି ମଧ୍ୟ ଚାଲିଥିଲା। ପ୍ରଣତି ଅଲଗା ସମୟରେ ନୀରଜଙ୍କୁ ବୁଝାଉଥିଲେ। ତଥାପି ବି ତାଙ୍କ ମନରେ ଟିକେ ଅସନ୍ତୁଷ୍ଟ ଭାବ ରହୁଥିଲା। ସମୟ ଗଡ଼ି ଚାଲିଲା। ଦ୍ରାକ୍ଷା ଛୋଟରୁ ବଡ଼ ହେଲା। ଘର ପାଖାପାଖି ଗୋଟେ ମାର୍ସାଲ ଆର୍ଟ ସ୍କୁଲରେ ପ୍ରଣତି ତା ନାମ ଲେଖାଇ ଦେଇଥିଲେ। ସେଥିରେ ମଧ୍ୟ ନୀରଜ ଖୁସି ନଥିଲେ। ମନ ଭିତରେ କେଉଁଠି ଝିଅ ଓ ପୁଅର ଭେଦଭାବ ଉଙ୍କି ମାରୁଥିଲା ତାହା ନିଜେ ମଧ୍ୟ ଜାଣିପାରୁନଥିଲେ। ପ୍ରଣତି କିନ୍ତୁ ତାଙ୍କ କଥା ଶୁଣିନଥିଲେ। ଅବସର ପରେ ସେ ନିଜ ବାସସ୍ଥାନକୁ ଫେରି ଆସିଥିଲେ। ନିଜ ଗ୍ରାମ ପାଖ ବ୍ୟାଙ୍କରେ ତାଙ୍କର ପୋଷ୍ଟିଂ ହୋଇଯାଇଥିଲା। ସେତେବେଳକୁ ଅବଶ୍ୟ ଗ୍ରାମରେ ଟିକେ ସୁଧାର ଆସିଥିଲା। ରାସ୍ତାଘାଟ ମରାମତି ହୋଇଯାଇଥିଲା। ବିଜୁଳି ମଧ୍ୟ ଆସିଯାଇଥିଲା। ଝିଅର ଯୁକ୍ତ 3 ଆଡ଼ମିସନ୍ ପାଖ ସହରର ଗୋଟେ କଲେଜରେ କରାଇ ଦେଇଥିଲେ। କ୍ଲାସ୍ ଟିକେ ଡେରିରେ ସରୁଥିବାରୁ ବେଳେବେଳେ ଘରକୁ ଆସିବାକୁ ଡେରି ହୋଇଯାଏ। ସେମାନେ ଦୁଇ ତିନି ଜଣ ପିଲା ଆସୁଥିବାରୁ କିଛି ଡର ଲାଗେନି। ସେଦିନ ଥାଏ ତାଙ୍କର କଲେଜର ଫାଉଣ୍ଡେସନ୍ ଡେ, ତତ୍ସହିତ ପୁରସ୍କାର ବିତରଣୀ ସଭା। ଦ୍ରାକ୍ଷା ପୁରସ୍କୃତ ହେବାର ଥାଏ। ତା ସାଙ୍ଗ ପିଲା ଦୁଇଜଣ ମଧ୍ୟ ସେଦିନ କୌଣସି କାରଣବଶତଃ ଯାଇପାରିନଥାନ୍ତି। ବାପାଙ୍କୁ ବସଷ୍ଟାଣ୍ଡ ଯାଏ ଆସିବାକୁ କହିଥାଏ ଦ୍ରାକ୍ଷା। ଯଥା ସମୟରେ ବସ୍ ଆସି ପହଞ୍ଚି ଯାଇଥିଲା। ବସ୍ରୁ ଓହ୍ଲାଇ ଦ୍ରାକ୍ଷା ଦେଖିଲା ବାପା ତାର ସେ ଯାଏ ଆସିନାହାନ୍ତି। ଏମିତି ଭୁଲ ତ ବାପା କେବେ କରିବେନି। କ'ଣ କିଛି ଅଘଟଣ ଘଟିଲା କି? ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଜମାଟ ବାନ୍ଧିଲା। କ'ଣ କରିବ କ'ଣ ନ କରିବ ଭାବି ଭାବି ସେ ଆଗକୁ ପାଦ ବଢ଼ାଇଲା। ସେତେବେଳେ ଟେଲିଫୋନର ସେବା ଏତେ ଉନ୍ନତ ହୋଇନଥାଏ। ବିଜୁଳି ଆଲୁଅ ମଧ୍ୟ କିଛି କିଛି ସ୍ଥାନରେ ଦିଶୁଥାଏ। ସେ ଭାବିଲା, ଏମିତି ଚାଲି ଚାଲି ଯିବା ବାଟରେ ଯଦି ବାପାଙ୍କ ଗାଡ଼ି ଖରାପ ହୋଇଥିବ ତାହେଲେ ଜଣାପଡ଼ିଯିବ ନିଶ୍ଚୟ। ସାଙ୍ଗ ହୋଇ ବାପା ଝିଅ ସେଇ ପାଖରେ ଗାଡ଼ି ରଖି ଘରକୁ ଫେରିଯିବେ। ସକାଳେ ବରଂ ଆସି ଗାଡ଼ି ସଜାଡ଼ିବେ। ଏମିତି ଭାବି ଭାବି ଆଗକୁ ବଢ଼ିବା ସମୟରେ ହଠାତ୍ ରାସ୍ତାକଡ଼ ବଣ ଭିତରୁ ବାହାରି ଆସିଲେ କଳା ବସ୍ତ୍ରଧାରୀ ଚାରୋଟି ମଣିଷ ରୂପୀ ପଶୁ, ଯେଉଁମାନଙ୍କ ଗୋଡ଼ରୁ ମୁଣ୍ଡ ଯାଏ କଳା ବସ୍ତ୍ର ଘୋଡ଼େଇ ହୋଇ ରହିଥିଲା। ସେମାନଙ୍କୁ ଦେଖି ଦ୍ରାକ୍ଷା ଜାଣିଗଲା ସେମାନଙ୍କର ଉଦ୍ଦେଶ୍ୟ। ମନରେ ଅବଶ୍ୟ ଟିକେ ଭୀତି ଆସିଥିଲା, କିନ୍ତୁ ନିଜର ପୁରସ୍କାରଗୁଡ଼ିକ ରାସ୍ତା କଡ଼କୁ ରଖିଦେଲା ଆଉ ଆରମ୍ଭ କରିଥିଲା ନିଜର ସମ୍ମାନ ରକ୍ଷା ପାଇଁ ଯୁଦ୍ଧ। ପରିଶେଷରେ ତାର ଦୃଢ଼ ମନୋବଳ ନିକଟରେ ସେ ଚାରିଜଣ ପଶୁ ହାର ମାନିଥିଲେ। ସେହି ସମୟରେ ନୀରଜ ଆସି ପହଞ୍ଚି ଯାଇଥିଲେ। ଝିଅକୁ ଏପରି ଝାନ୍ସୀ ରାଣୀ ରୂପରେ ପ୍ରଥମ ଥର ଦେଖୁଥିଲେ ସେ। ଆଉ କିପରି ପଳାତକମାନେ ଜୀବନ ରକ୍ଷା ପାଇଁ ପଡ଼ିଉଠି ଦୌଡ଼ୁଥିଲେ, ଆପେ ଆପେ ତାଙ୍କର ଦୁଇ ହାତ ତାଳି ବଜାଇବା ପାଇଁ ପ୍ରସ୍ତୁତ ହୋଇଯାଇଥିଲା। ଆଉ ଝିଅ ଉଦ୍ଦେଶ୍ୟରେ ସାଲ୍ୟୁଟ୍ ମାରି ହୋଇଯାଇଥିଲା। ଘରକୁ ଆସି ପ୍ରଣତି ନିକଟରେ ସବୁ କଥା ବାପ ଝିଅ ଗୋଟି ଗୋଟି କରି କହିଥିଲେ। ଭଗବାନଙ୍କ ଉଦ୍ଦେଶ୍ୟରେ ପ୍ରଣତି ଜଣାଇ ସେମାନେ ଶୋଇବାକୁ ଚାଲି ଯାଇଥିଲେ। ପ୍ରଣତି ସ୍ୱାମୀଙ୍କୁ କହୁଥିଲେ, ବୁଝିଲ, ଆଜିକାଲି ସବୁ ଝିଅଙ୍କର ସେଲ୍ଫ ଡିଫେନ୍ସ ପାଇଁ ମାର୍ସାଲ ଆର୍ଟ ଶିକ୍ଷା ଦେବା ନିହାତି ଜରୁରୀ।
ଭାବିଲ ଦ୍ରାକ୍ଷା ଯଦି ମାର୍ସାଲ ଆର୍ଟ ଶିଖିନଥାନ୍ତା, ତାହେଲେ ପରିସ୍ଥିତି କ'ଣ ଯେ ହୋଇଥାନ୍ତା ତାହା କିଏ କହିବ? ତାଙ୍କ କଥାରେ ନୀରବ ସମ୍ମତି ଜଣାଉଥିଲେ ନୀରଜ। ଆଉ ବୋଧହୁଏ ତାଙ୍କ ମନ ଭିତରୁ ଝିଅ ପୁଅର ପ୍ରଭେଦ ସବୁଦିନ ପାଇଁ ଲିଭି ଯାଇଥିଲା। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।